ନମସ୍କାର ଓଡ଼ିଶା, ଆଜି ହେଉଛି 10 ଫେବୃଆରୀ ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ, ଏବଂ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ହଂକଂ ମିଡ଼ିଆ ଦିଗ୍ଗଜ, ଗଣତନ୍ତ୍ର ସମର୍ଥକ ତଥା ଚୀନର ସବୁଠାରୁ ମୁଖର ସମାଲୋଚକ ଜିମି ଲାଇଙ୍କୁ ସୋମବାର 20 ବର୍ଷ ଜେଲ ଦଣ୍ଡାଦେଶ ଦେଇଛି ଏବଂ ତାଙ୍କ ସହର ସବୁଠୁ ବଡ଼ ଜାତୀୟ ସୁରକ୍ଷା ମାମଲାର ଦଣ୍ଡାଦେଶ କରାଯାଇଛି। ଏଥିରୁ ହଂକଂର ସ୍ୱାଧୀନତା ଉପରେ ବେଜିଂ ଦ୍ୱାରା ଅଙ୍କୁଶ ଲଗାଯିବାକୁ ନେଇ ଅନ୍ତର୍ଜାତୀୟ ଚିନ୍ତା ସାମ୍ନାକୁ ଆସିଛି। ହଂକଂ କୋର୍ଟର ରାୟ ଉପରେ ବ୍ରିଟେନ, ୟୁରୋପୀୟ ୟୁନିୟନ, ଅଷ୍ଟ୍ରେଲିଆ, ଜାପାନ ସମେତ ଅନେକ ଦେଶ ଚିନ୍ତା ବ୍ୟକ୍ତ କରିଥିବା ବେଳେ ଜିମି ଲାଇଙ୍କ ମୁକ୍ତି ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ଏବଂ 17ତମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ସହିତ 5 ଜଣ ବରିଷ୍ଠ ମନ୍ତ୍ରୀ ଏବଂ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପ୍ରଥମ ଥର ପରି ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପ୍ରକୋଷ୍ଠ ବାହାରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଅଭିଯୋଗ ଶୁଣିବା ପାଇଁ ସମାଧାନ ପଦକ୍ଷେପ ନେବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଚଳିତ ଟି-20 ବିଶ୍ୱକପ୍ ଭାରତ ପାକିସ୍ତାନ ମଧ୍ୟରେ ଫେବୃଆରୀ 15ରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଖେଳାଯିବ କି ନାହିଁ, ତାକୁ ନେଇ କଳ୍ପନାଜଳ୍ପନା ଲାଗି ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରମୁଖ ମହସିନ ନକଭି ସୋମବାର କହିଛନ୍ତି ଯେ ଭାରତ ବିପକ୍ଷ ମ୍ୟାଚ୍ ବହିଷ୍କାର ନିଷ୍ପତ୍ତି ଉପରେ ଅନ୍ତିମ ନିଷ୍ପତ୍ତି ଆସନ୍ତା 24 ଘଣ୍ଟା ମଧ୍ୟରେ ଦିଆଯିବ ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ନଗରପାଳିକା, ମହାନଗର ପାଳିକା ଓ ଏହାପରେ ଫେବୃଆରୀ 7 ତାରିଖରେ ଅନୁଷ୍ଠିତ ପଞ୍ଚାୟତ ସମିତି ନିର୍ବାଚନରେ ମହାୟୁତି ବାଜିମାତ କରିଛି। ଏହିସବୁ ନିର୍ବାଚନରେ ବିଜେପି ରାଜ୍ୟର ସବୁଠୁ ବଡ଼ ପାର୍ଟି ଭାବେ ଉଭା ହୋଇଛି। ଏପର୍ଯ୍ୟନ୍ତ ମିଳୁଥିବା ରିପୋର୍ଟ ଅନୁସାରେ 12 ଜିଲ୍ଲା ପରିଷଦ ନିର୍ବାଚନ ବିଜେପି 12ଟି ଯାକ ଆସନ ପୋଛି ନେଇଛି। ଏବଂ ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେଙ୍କ ଦ୍ୱାରା ଲିଖିତ ଅପ୍ରକାଶିତ ପୁସ୍ତକକୁ ନେଇ ସବୁଠି ଚର୍ଚ୍ଚା। ପୁସ୍ତକ ଅନୁମୋଦନ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ପାଖରେ ଅଛି, କିନ୍ତୁ ଏହାର ଅନେକ କ୍ଲିପ୍ ସୋସିଆଲ ମିଡ଼ିଆରେ ପ୍ରସାରିତ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ପ୍ରସାରିତ ହେବା ଅଭିଯୋଗରେ ଦିଲ୍ଲୀ ପୁଲିସ ଏକ ଏଫଆଇଆର୍ ରୁଜୁ କରିଛି। ସୋମବାର ଦିଲ୍ଲୀ ପୁଲିସ କହିଛି, ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଏବଂ ଅନଲାଇନ୍ ନ୍ୟୁଜ୍ ଫୋରମରେ 4 ଷ୍ଟାରରେ ପ୍ରସାରିତ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ବିକାଶ ନେଇ ଯେଉଁ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି, ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆମ କାର୍ଯ୍ୟର ଗତିକୁ ବଢ଼ାଇବାକୁ ପଡ଼ିବ। ଏଥିପାଇଁ ସହିତ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ନେଇଥିବା ସଂକଳ୍ପକୁ କାର୍ଯ୍ୟକାରୀ କରିବାକୁ ହେଲେ ସବୁଠୁ ରାସ୍ତାଘାଟ ଭିତ୍ତିଭୂମି ପ୍ରକଳ୍ପକୁ ତ୍ୱରିତ ବେଗରେ ଆଗେଇ ନେବାକୁ ପଡ଼ିବ ବୋଲି କହିଛନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପରବର୍ତ୍ତୀ ସିଜନ ପାଇଁ କେନ୍ଦ୍ରୀୟ ଚୁକ୍ତି ତାଲିକା ପ୍ରକାଶ କରିଛି। ଟେଷ୍ଟ ଦିନିକିଆ ଅଧିନାୟକ ଶୁଭମନ ଗିଲଙ୍କୁ ପଦୋନ୍ନତ କରାଯାଇଥିବା ବେଳେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଡିମୋସନ ହୋଇଛି। ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା ପୂର୍ବବତ ସର୍ବୋଚ୍ଚ ଗ୍ରେଡ୍ ରହିଛନ୍ତି। ପୂର୍ବ ସିଜନ ତୁଳନାରେ ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ଅନେକ ପ୍ରମୁଖ ଖେଳାଳିଙ୍କୁ ବାହାର କରିଛି, ଯେଉଁଥିରେ ଅଭିଜ୍ଞ ବୋଲର ମହମ୍ମଦ ସାମି ମଧ୍ୟ ସାମିଲ ଅଛନ୍ତି। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅସମ୍ମାନ ପୁଣି ଅସମ୍ମାନ। ଡାଇନିଂ ଟେବୁଲରେ ବସିଲେ, ଚପଲ ପିନ୍ଧି ମହାପ୍ରସାଦ ଖାଇଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାଇନିଂ ଟେବୁଲରେ ଚପଲ ପିନ୍ଧି ବସି ଖାଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣା ପୁରୀର ଏକ ହୋଟେଲରେ ବୋଲି ଜଣାପଡ଼ିଛି। ତେବେ ସେମାନେ କେବଳ ଡାଇନିଂ ଟେବୁଲରେ ବସି ଖାଉନଥିଲେ ଏବଂ ଚପଲ ମଧ୍ୟ ପିନ୍ଧିଥିଲେ। ତେବେ ଏହି ଖବର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତେବେ ସେମାନେ କେଉଁ ସ୍ଥାନର ବ୍ୟକ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ତେବେ ସେମାନେ ଏ କାର୍ଯ୍ୟ କିଭଳି କରିପାରିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟି କୋଟି ହିନ୍ଦୁଙ୍କ ଉଦ୍ବେଗକୁ ଜଡ଼ିତ ମହାପ୍ରଭୁ ଜଗନ୍ନାଥ ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଉଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ଅନେକ ବାର ଏଭଳି ଘଟଣା ଭାଇରାଲ ହେଉଛି। ଏଭଳି କାର୍ଯ୍ୟ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ ହୋଇଛି।
ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାମିଲନାଡୁରେ ତିନି ଓଡ଼ିଆ ଶ୍ରମିକଙ୍କୁ ଅଟକ ରଖି ନିର୍ଯାତନା ଦେଉଥିବା ଉଦ୍ଧାର ପାଇଁ ଗଲେ ଦିଗପହଣ୍ଡି ପୋଲିସ। ତିନି ଶ୍ରମିକଙ୍କୁ ତାମିଲନାଡୁରେ ନିର୍ଯାତନା ଅଭିଯୋଗ। ତିନି ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗାଁର ବି ଜବତ ରେଡ୍ଡୀଙ୍କ ପୁଅ ବି ବୁଡୁ ରେଡ୍ଡୀ ଏବଂ ଗଣେଶ ରେଡ୍ଡୀଙ୍କ ପୁଅ ବି ପୂର୍ଣ୍ଣ ରେଡ୍ଡୀ ଏବଂ ଏସ୍ ଦୁର୍ଯ୍ୟୋଧନଙ୍କ ପୁଅ ଏସ୍ ଧୋବା ବେହେରା। ଏବଂ ଏଭଳି ତିନି ଜଣ ଶ୍ରମିକ ଗତ 15 ଦିନ ପୂର୍ବେ କାମ କରି ଜଣେ ଶ୍ରମିକ ଠିକାଦାରଙ୍କ ସହ ତାମିଲନାଡୁ ଯାଇଥିଲେ। ତିରୁପୁର ଜିଲ୍ଲା ପୁଙ୍ଗୁଲ ଗ୍ରାମ ସ୍ଥିତ ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ପାଇପ୍ ୱେଲ୍ଡିଂ କାମ କରିବାକୁ ଯାଇଥିଲେ। ସେଠାରେ କାମ ନ ମିଳିବାରୁ ସେମାନେ ଗାଁକୁ ଫେରିବା ପାଇଁ ସେଠାକାର ରେଳ ଷ୍ଟେସନକୁ ଚାଲି ଆସିଥିଲେ। ସେଠାରୁ ଅନ୍ୟ ଜଣେ ଶ୍ରମିକ ଠିକାଦାର କାମ ଦେବାର ପ୍ରତିଶ୍ରୁତି ଦେଇ ତାଙ୍କୁ ପୁଣି କାମ କମ୍ପାନୀକୁ ଡାକି ନେଇଥିଲେ। ସେଠାରେ କମ୍ପାନୀ ମାଲିକ ସେମାନଙ୍କୁ ଏକ ଘର ଭିତରେ ନଜରବନ୍ଦୀ କରିବା ସହ ସେମାନଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ସେମାନଙ୍କୁ ଦୀର୍ଘ 3 ଦିନ ହେଲା ଖାଇବାକୁ ଦେଉନଥିବା ବେଳେ ପ୍ରତିଦିନ ସନ୍ଧ୍ୟା 6ଟାରେ କମ୍ପାନୀର ଜଣେ କର୍ମଚାରୀ ମୋବାଇଲ ଫୋନ୍ ସେମାନଙ୍କୁ ଦେଉଥିଲେ, ପୁଣି 5 ମିନିଟ୍ ପରେ ଛଡ଼ାଇ ନେଉଥିଲେ। ଏପରିକି ପରିବାର ଲୋକଙ୍କ ସହ କଥା ହେବା ପାଇଁ ମୋବାଇଲ ଫୋନ୍ ଦେଉନଥିଲେ। ମଜୁରୀ ମାଗିବାରୁ ସେଠାରେ ସେମାନଙ୍କ କମ୍ପାନୀ ମାଲିକଙ୍କ ଇଙ୍ଗିତରେ ଶ୍ରମିକ ଠିକାଦାର ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ନିର୍ଯାତନା ଦେଉଥିଲେ। ଏସ୍ ଧୋବା ଦ୍ୱାରା କୌଶଳକ୍ରମେ ଶୁକ୍ରବାର ଫୋନ୍ ଯୋଗେ ସମସ୍ତ ଘଟଣା ପରିବାର ଲୋକଙ୍କୁ ଜଣାଇଥିଲେ। ଧୋବାଙ୍କ ବାପା ଦୁର୍ଯ୍ୟୋଧନ ରେଡ୍ଡୀ, ପୂର୍ଣ୍ଣଙ୍କ ସ୍ତ୍ରୀ ମୁକ୍ତ ରେଡ୍ଡୀ ଏବଂ ଗଣେଶ ସ୍ତ୍ରୀଙ୍କ ସୁମିତ୍ରା ରେଡ୍ଡୀ ଶନିବାର ଦିଗପହଣ୍ଡି ଥାନାରେ ପହଞ୍ଚି ଏତଲା ଦେଇଥିଲେ। ପରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏଙ୍କୁ ସାକ୍ଷାତ କରି ସମସ୍ତ ଘଟଣା ଜଣାଇଥିଲେ ଏବଂ ତାମିଲନାଡୁ ତିରୁପୁରରୁ ମଜୁରୀ ମାଗିବାକୁ ସେଠାରେ ସେମାନଙ୍କୁ କମ୍ପାନୀ ମାଲିକଙ୍କ ଇଙ୍ଗିତରେ ଶ୍ରମିକ ଠିକାଦାର ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ବ୍ରହ୍ମପୁର ଏସ୍ପି ନିର୍ଦ୍ଦେଶ କ୍ରମେ ଅଟକ ଥିବା ତିନି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଦିଗପହଣ୍ଡି ଥାନା ପ୍ରୋବେସନାରୀ ଏସ୍ଆଇ ମହାପ୍ରସାଦ ମହାନ୍ତି, ଏସ୍ଆଇ ମନୋଜ ସିଂ ଏବଂ ଦୁଇ କନଷ୍ଟେବଳ ସୋମବାର ସକାଳୁ ତାମିଲନାଡୁ ଅଭିମୁଖେ ଯାତ୍ରା କରିଥିଲେ। ଏବଂ ଏନେଇ ବାଣିଜ୍ୟ, ପରିବହନ, ଖଣି, ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଏନେଇ ଗଞ୍ଜାମ ଜିଲ୍ଲା ପି କୀର୍ତ୍ତି ଭାସନ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। କେସିଙ୍ଗା ଗସ୍ତରେ ପ୍ରଭାତୀ ପରିଡ଼ା, ବାପାଙ୍କ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବ କିଏ? କେସିଙ୍ଗା ବ୍ଲକ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱର ବିମାନ ଯୋଗେ ଉତ୍କଳ ଏୟାର ଷ୍ଟ୍ରିପର ସୋମବାର ପୂର୍ବାହ୍ନ 10ଟା 30 ଘଣ୍ଟା ସମୟରେ ପହଞ୍ଚିଥିଲେ। ତାଙ୍କୁ ପ୍ରଶାସନ ବିଭିନ୍ନ ମହିଳା ଗ୍ରୁପ ଦ୍ୱାରା ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ବ୍ଲକର ଗୁର୍ଜିମୁଣ୍ଡା ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଯୋଗମାୟା ପୀଠକୁ ପରିଦର୍ଶନ କରିଥିଲେ। ପରେ କେସିଙ୍ଗା ଜଗନ୍ନାଥ ମନ୍ଦିରକୁ ପରିଦର୍ଶନ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଋଷି ଶାହ ମୁଖ୍ୟମନ୍ତ୍ରୀ ସଭାଗୃହ ରିସିଟେସନ ଫୋରମ କେସିଙ୍ଗା ତରଫରୁ ଆୟୋଜିତ ବାର୍ଷିକ ଦିବସ 2026ରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, କଳାହାଣ୍ଡି ଜିଲ୍ଲାର ମୋ ବାପା ଇରିଗେସନ ବିଭାଗ ଠିକାଦାର ଭାବେ କୋଟି କୋଟି ଟଙ୍କାର କାମ କରିଥିଲେ। ବାପାଙ୍କ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ପରେ କେସିଙ୍ଗା ସହରସ୍ଥିତ ପିଏମ୍ସି ସ୍କୁଲରେ ହାଇସ୍କୁଲରେ ନବନିର୍ମିତ ବାଳକ ହଷ୍ଟେଲ ଉଦ୍ଘାଟନ କରିଥିଲେ ଏବଂ କେସିଙ୍ଗା ପଞ୍ଚାୟତ ସମିତିରେ ସମନ୍ୱିତ ଶିଶୁ ବିକାଶ ଯୋଜନା, ମିଶନ ଶକ୍ତି ବିକାଶର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଅପରାହ୍ନ 3ଟା 30 ସମୟରେ ମଧ୍ୟାହ୍ନ ଭୋଜନ ସାରି ଉତ୍କଳିକା ଉଡ଼ାଜାହାଜ ଯୋଗେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗସ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଉକୁଣି ନେଲା କୁନି ଝିଅର ଜୀବନ, ଖପୁରିକୁ ଆକ୍ରାନ୍ତ କରିଥିଲା। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ ଏକ ଅଜବ ଘଟଣା ଘଟିଛି। ଉକୁଣି ପାଇଁ 12 ବର୍ଷୀୟ କୁନି ଝିଅର ମୃତ୍ୟୁ ହୋଇଛି। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ସୂଚନା ଅନୁସାରେ ଲକ୍ଷ୍ମୀପ୍ରିୟା ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ଏହାରି ଭିତରେ ଉକୁଣି ଖପୁରିକୁ ଆକ୍ରାନ୍ତ କରିଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହେବାରୁ ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 3082 ସେଣ୍ଟର ହେବ ମାଟ୍ରିକ ପରୀକ୍ଷା। ଏନେଇ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ରାଜ୍ୟର 3082 ସେଣ୍ଟରରେ ମାଟ୍ରିକ ପରୀକ୍ଷା କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ସୂଚନା ଦେଇଛନ୍ତି। ଏପରିକି ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର କରାଯାଇଛି। ମାଟ୍ରିକ ପରୀକ୍ଷା ପାଇଁ 5,61,979 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଏପରିକି ସମସ୍ତ ପରୀକ୍ଷା ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ସଭାପତି କହିଛନ୍ତି। ପରୀକ୍ଷା ପରିଚାଳନା ପାଇଁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। 17 ତାରିଖ ଭିତରେ ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟର ପହଞ୍ଚିବ ବୋଲି ସଭାପତି କହିଛନ୍ତି। ସୂଚନାଯୋଗ୍ୟ, ପରୀକ୍ଷା ସକାଳ 9ଟାରୁ 11ଟା ଯାଏଁ ହେବ। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ଦିଆଯିବ। 19ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦିଆଯାଇଛି। ଫେବୃଆରୀ 19 ପ୍ରଥମ ଦିନର ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେବେ। 21ରେ ଇଂରାଜୀ, 23ରେ ସଂସ୍କୃତ, ହିନ୍ଦୀ, 25ରେ ବିଜ୍ଞାନ ପରୀକ୍ଷା, 27ରେ ସାମାଜିକ ପରୀକ୍ଷା, ମାର୍ଚ୍ଚ 2ରେ ଗଣିତ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ମନ ମୁତାବକ ପୋଷ୍ଟିଂ ପାଇଁ ବଢ଼ୁଛି ପୋଲିସ ଅଧିକାରୀଙ୍କ ଭିଡ଼। କମିଶନରେଟ୍ ପୋଲିସରେ କାମ କରିବାକୁ ଅଧିକାଂଶ ପୋଲିସ ବାବୁଙ୍କ ଇଚ୍ଛା। ସବୁକିଛି ସୁବିଧା ମିଳୁଥିବାରୁ ସେମାନେ ଜିଲ୍ଲାକୁ ଯିବାକୁ ଚାହୁଁନାହାନ୍ତି। ନିଜ ମନ ମୁତାବକ ପୋଷ୍ଟିଂ ପାଇଁ ଡିଜିପିଙ୍କ ନିକଟରେ ବଦଳି ଆବେଦନ କରିବା ସହ ନେତା ଓ ଉଚ୍ଚ ଅଧିକାରୀ ପ୍ରଭାବଶାଳୀଙ୍କୁ ଧରି ଲବି କରୁଛନ୍ତି। ଏପରିକି ଯେଉଁମାନଙ୍କର କମିଶନରେଟ୍ ପୋଲିସକୁ ଅନ୍ୟ ଜିଲ୍ଲାକୁ ବଦଳି ହେଉଛି, ସେମାନେ ଲାଗିପଡ଼ି ଏହାକୁ ବାତିଲ କରିଦେଉଛନ୍ତି। ନିକଟରେ ପୋଲିସ ଇନ୍ସପେକ୍ଟର ବଦଳିକୁ ସ୍ପଷ୍ଟ ଅନୁମେୟ ହୋଇଛି। ଏସ୍ଆଇରୁ ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତ ହୋଇଥିବା 427 ପୋଲିସ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ଦିଆଗଲା। ହେଲେ ଶେଷରେ ପୁଣି ସେଥିରୁ 50 ଜଣ ବଦଳି ବାତିଲ କରାଯାଇ ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚ ରଖାଗଲା। ଏ ପଛରେ ଲବି ହୋଇଥିବା ଚର୍ଚ୍ଚା ହୋଇଛି। ଏହିଭଳି ବିନା ୟୁନିଫର୍ମରେ ସରକାରଙ୍କ ପାଇଁ ଗୁଇନ୍ଦାଗିରି ଲାଗି ସବୁ ପୋଲିସ ଅଧିକାରୀଙ୍କ ଇଚ୍ଛା ବଢ଼ିଛି। ତେବେ ବଦଳି ପାଇଁ ସୁପାରିଶ ତାଲିକା ଦେଖି ପୋଲିସ ମୁଖ୍ୟାଳୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଏଥିସହ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଗତ 4 ତାରିଖରୁ ଚିଠି କରାଯାଇଛି। ବଦଳି ପାଇଁ ସୁପାରିଶ ଉପରେ ମତ ରଖିବାକୁ 24 ଘଣ୍ଟା ସମୟ ଦିଆଯାଇଛି। କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ, ଗୁଇନ୍ଦା ନିର୍ଦ୍ଦେଶକ, ଭିଜିଲାନ୍ସ ନିର୍ଦ୍ଦେଶକ, ପୋଲିସ କମିଶନର, ମାନବାଧିକାର ସେଲର ଅତିରିକ୍ତ ମହାନିର୍ଦ୍ଦେଶକ ବିଜୁ ପଟ୍ଟନାୟକ, ପୋଲିସ ଏକାଡେମୀ ମୁଖ୍ୟ, ଇଓଡବ୍ଲ୍ୟୁ ମୁଖ୍ୟ, ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର ଡିଆଇଜି, ସବୁ ଜିଲ୍ଲାର ଏସ୍ପି, ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚ ଏସ୍ପି, ସମସ୍ତ ବାଟାଲିୟନର ମୁଖ୍ୟ ସହ ଅନୁଗୁଳର ପିଟିସି ମୁଖ୍ୟଙ୍କୁ ଚିଠି ଲେଖିଛି ପୋଲିସ ମୁଖ୍ୟାଳୟ। ଚିଠି ସହ ବଦଳି ପାଇଁ ଆବେଦନ କିମ୍ବା ସୁପାରିଶ କରିଥିବା ଅଧିକାରୀଙ୍କ ତାଲିକା ସଂଲଗ୍ନ କରିଛି। ସେଥିରେ 70 ଜଣ ଚିଠି ସହ ବାତିଲ ପାଇଁ ଆବେଦନ କିମ୍ବା ସୁପାରିଶ କରିଥିବା ଅଧିକାରୀଙ୍କ ତାଲିକା ସଂଲଗ୍ନ କରିଛି। ସେଥିରେ 70 ଜଣ ଏସ୍ଆଇ, 90 ଜଣ ଏସ୍ଆଇ ଏବଂ 66 ଜଣ ଇନ୍ସପେକ୍ଟର ନାମ ରହିଛି। 70 ଜଣିଆ ତାଲିକାରୁ ପ୍ରାୟ 40 ଜଣ ପୋଲିସ ବାବୁ ସ୍ପେଶାଲ ବ୍ରାଞ୍ଚରେ କାମ କରିବାକୁ ଆବେଦନ କରିଛନ୍ତି। କିଏ କେଉଁଠି ଅଛନ୍ତି, କେଉଁଠି ଯିବାକୁ ଚାହୁଁଛି, ତାର ତାଲିକା ଦେବାକୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛି ପୋଲିସ ମୁଖ୍ୟାଳୟ। ଏବେ ପ୍ରଶ୍ନ ଉଠୁଛି, କିଏ କରୁଛି ପୋଲିସ ବଦଳି ଓ ସୁପାରିଶ? ନିଜ ପସନ୍ଦର ଚୌକି ପାଇଲେ ସାଧାରଣ ଲୋକ ନ୍ୟାୟ ପାଇବେ ତ? ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ କେତେ ସହାୟକ ହେବ ସୁପାରିଶ ବଦଳି ହୋଇଥିବା ପୋଲିସ ବାବୁମାନେ? ଏନେଇ ମାନବ ଅଧିକାର କର୍ମୀ ହିମାଂଶୁ ନାୟକ କହିଛନ୍ତି ଯେ ନେତାଙ୍କ ଚାପରେ ପୋଲିସ ଅଧିକାରୀଙ୍କୁ ମନ ମୁତାବକ ପୋଷ୍ଟିଂ କରାଗଲେ ଅପରାଧ ବଢ଼ିଯିବ। କାରଣ ସେମାନେ ଲୋକଙ୍କ ବଦଳରେ ନେତାଙ୍କ ପାଇଁ କାମ କରିବେ। ଲୋକ ନ୍ୟାୟ ପାଇବା ବଦଳରେ ଅଧିକ ପ୍ରତାରିତ ହେବେ। ତେଣୁ ଦକ୍ଷ ଅଧିକାରୀଙ୍କୁ ପୋଷ୍ଟିଂ ଦେବା ଆବଶ୍ୟକ। ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ଆମେ ଦକ୍ଷ ପୋଲିସ ଅଧିକାରୀଙ୍କୁ ଦେଖି ବିଭିନ୍ନ ଜିଲ୍ଲାର ପୋଷ୍ଟିଂ ଦେଉଛୁ। ସେଥିରେ କିଛି ପାତର ଅନ୍ତର ନାହିଁ। ଆମେ ଅପରାଧ ନିୟନ୍ତ୍ରଣ ଉପରେ ଫୋକସ୍ ଦେଇଛୁ ବୋଲି ଡିଜିପି କହିଛନ୍ତି। ଟ୍ରାକରୁ ମୃତଦେହ ମିଳିବା ଘଟଣା, 5 ଦିନ ହେଲା ରେଳବାଇ ପୋଲିସ ପାଉନାହିଁ ମୁଣ୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ବଲାଙ୍ଗୀର ରେଲୱେ ଷ୍ଟେସନର ମାତ୍ର 1 କିଲୋମିଟର ଦୂରରେ ଖୋଜନିପାଲି ନିକଟସ୍ଥ ବଲାଙ୍ଗୀର ଦେଓଗାଁ ରେଲୱେ ଟ୍ରାକ୍ ଉପରେ ଜଣେ ଅଜଣା ବ୍ୟକ୍ତିଙ୍କ ମୁଣ୍ଡବିହୀନ ମୃତଦେହ ବୁଧବାର ମଙ୍ଗଳବାର ବଲାଙ୍ଗୀର ରେଳବାଇ ପୋଲିସ ଉଦ୍ଧାର କରିଥିଲା। ଅଜଣା ବ୍ୟକ୍ତିଙ୍କ ପରିଚୟ ଯାଏଁ ମିଳିପାରି ନଥିବା ବେଳେ ଟ୍ରେନ୍ ଟ୍ରାକ୍ କଟିଯାଇଥିବା ମୁଣ୍ଡ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। 5 ଦିନ ବିତି ଯାଇଥିଲେ ସୁଦ୍ଧା ବଲାଙ୍ଗୀର ରେଳବାଇ ପୋଲିସ ମୃତ ବ୍ୟକ୍ତିଙ୍କ ମୁଣ୍ଡକୁ ଖୋଜି ବାହାର କରିବାରେ ବିଫଳ ହୋଇଛି। ଏପରିକି ମୃତ ବ୍ୟକ୍ତିଙ୍କ ପରିଚୟ ନ ମିଳିବାରୁ ରବିବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଟିଲାଗଡ଼ ରୋଡ଼ ବିଜାଖମାଖାଠାରେ ମୁଣ୍ଡବିହୀନ ମୃତଦେହକୁ ରେଳବାଇ ପୋଲିସର ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ଅଜଣା ବ୍ୟକ୍ତିଙ୍କ ପରିଚୟ ନ ମିଳିବାରୁ ଏବେ ବି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ପ୍ରତ୍ୟେକ ଦିନ ବାହାର ରାଜ୍ୟରୁ ଲୋକେ ଦାଦନ ଖଟି ଯାଉଥିବା ବେଳେ ଏକ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କୌଣସି ଶ୍ରମିକର ମୃତଦେହ ହୋଇଥାଇପାରେ ବୋଲି ଆଲୋଚନା ହୋଇଛି। ଅନ୍ୟପଟେ ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଏନେଇ ଜିଆରପି ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିବାକୁ ଅଜଣା ମୃତ ବ୍ୟକ୍ତିଙ୍କ ମୁଣ୍ଡ 5 ଦିନ ବିତି ଯାଇଥିଲେ ମଧ୍ୟ ରେଳବାଇ ପୋଲିସ ଖୋଜି ବାହାର କରିବାରେ ବିଫଳ ହୋଇଛି। ଅଜଣା ମୃତ ବ୍ୟକ୍ତିଙ୍କ ପରିଚୟ ନ ମିଳିବାରୁ ମାଜିଷ୍ଟ୍ରେଟ ଉପଶବ ସତ୍କାର ହୋଇଥିବା ଭାରପ୍ରାପ୍ତ ପୋଲିସ ଅଧିକାରୀ ମକର ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ମୋହନଙ୍କୁ ଚିଠି ଲେଖିଲେ ନବୀନ, କହିଲେ ରାଜ୍ୟର ଚାଷୀ କେତେ ଦୁଃଖରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉକ୍ତ ଚିଠିରେ ନବୀନ ଲେଖିଛନ୍ତି, ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ନିର୍ଯାତନା କେନ୍ଦ୍ର ପାଲଟିଛି। ବିଭିନ୍ନ ଆଳରେ କ୍ୱିଣ୍ଟାଲ ପିଛା 5ରୁ 7 କେଜି କଟନୀ ଚଟନି ପରିତାପର ବିଷୟ ସାଜିଛି। ମିଲର ଅଧିକାରୀ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀଙ୍କୁ ସେମାନଙ୍କ ମୂଲ୍ୟ ମିଳୁନାହିଁ। ବଡ଼ ସଂକେତ ଦେଲେ ସୁର। ଇନପୁଟ ସବସିଡି ପ୍ରଦାନ ପାଇଁ 150 କ୍ୱିଣ୍ଟାଲ ସିଲିଂ ସଂକଳ୍ପ ପତ୍ରର ଉଲ୍ଲଂଘନ କରାଯାଇଛି ବୋଲି ନବୀନ ଉକ୍ତ ଚିଠିରେ ଦର୍ଶାଇଛନ୍ତି। ଅନ୍ୟପକ୍ଷେ ଏହି ସିଲିଂ ଅଧିକ ଉତ୍ପାଦନ କରୁଥିବା ଚାଷୀମାନଙ୍କ ପାଇଁ ଦଣ୍ଡ ସ୍ୱରୂପ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ନାହାନ୍ତି ଡାକ୍ତର, ଭଡ଼ାରେ ଚାଲିଛି ରୋଗୀ ଦେଖା। ନର୍ସ ଦରମା ନେଉଛନ୍ତି, କାମକୁ ଆସୁନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେ ବାହା ବାହା ନେଲେ ବି ପଛରେ ପଡ଼ିଛନ୍ତି ସରକାର। ସୁଧୁରିବାରେ ନାଁ ନେଉନାହିଁ ସ୍ୱାସ୍ଥ୍ୟ ସେବା। କେଉଁଠି ଆମ୍ବୁଲାନ୍ସ ତ କେଉଁଠି ଡାକ୍ତର, ଆଉ କେଉଁଠି ସେବା ପାଇବାରେ ହୀନସ୍ତା ହେଉଛନ୍ତି ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁନ୍ତୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ବାହାରୁ ଚକାଚକ, କିନ୍ତୁ ସେବା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। 11 ବଦଳରେ ମାତ୍ର 2 ଜଣ ଡାକ୍ତର ସେବା ଯୋଗାଉଛନ୍ତି। ସେମାନେ ବି କେବେ କେବେ ଆସନ୍ତିନି। ପାଖ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ 2-3 ପାଇଁ ଡାକ୍ତର ଆସନ୍ତି, ପୁଣି ଘଣ୍ଟେ କି 2 ଘଣ୍ଟା ପାଇଁ। ଏତିକିରେ ସରିନି, ଆହୁରି ଅଛି। ମେଡ଼ିସିନ ବିଭାଗର ଫାର୍ମାସିଷ୍ଟଙ୍କ ସ୍ଥାନରେ କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଟେକ୍ନିସିଆନ ପଦବୀ ବି ଖାଲି। 10 ବର୍ଷରୁ ଅଧିକ ସମୟ ଜଣେ ଟେକ୍ନିସିଆନ ଡେପୁଟେସନରେ ଅଛନ୍ତି। 15ରୁ ଅଧିକ ନର୍ସ ପଦବୀ ରହିଛି, ଜଣେ କି 2 ଜଣ ଡ୍ୟୁଟିରେ ଆସୁଛନ୍ତି। ଏଥିରୁ ଆପଣ ବୁଝିପାରୁଥିବେ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଡାକ୍ତର ଠାରୁ କର୍ମଚାରୀ ପର୍ଯ୍ୟନ୍ତ ଯେଉଁମାନେ କେବେ କେବେ ବି ଆସନ୍ତି ନାହିଁ, ସେମାନଙ୍କ ଉପସ୍ଥାନ ସବୁଦିନେ ବଢ଼ୁଛି। ମାସକୁ ମାସ ଦରମା ନେବାରେ ତିଳେ ମାତ୍ର ଅସୁବିଧା ରହୁନାହିଁ। ଆଉ ଏପଟେ ଭଡ଼ାରେ ଡାକ୍ତର କର୍ମଚାରୀ ଆସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ଅଭିଯୋଗ କଲେ ବି ଫଳ ଶୂନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି 18ଟି ପଞ୍ଚାୟତବାସୀ। ପରବର୍ତ୍ତୀ ଖବର, ସେହବାଜଙ୍କୁ ଓକା ଦେଖାଇଲେ ଟ୍ରମ୍ପ, କହିଲେ କାଶ୍ମୀର ତୁମ ବାପାର ନୁହେଁ। ମଞ୍ଚ ସଜା ହୋଇଥିଲା, ତାଳି ବାଜୁଥିଲା ଏବଂ ଇସଲାମାବାଦକୁ ଲାଗୁଥିଲା ଯେ କୂଟନୀତି ଦୌଡ଼ରେ ସେ ଆଗରେ। କିନ୍ତୁ ଠିକ୍ ସେତେବେଳେ ଆମେରିକା ପାଦ ଚିପି ଚିପି ଆସି ଏମିତି ଚାପୁଡ଼ି ଦେଲା ଯେ ପାକିସ୍ତାନ ପୁରା ବୟାନବାଜି ନିମିଷକରେ ପବନ ଉଡ଼େଇଗଲା। ପ୍ରକୃତ ଘଟଣା ହେଉଛି, ଭାରତ ଆମେରିକା ମଧ୍ୟ ପରବର୍ତ୍ତୀକାଳୀନ ବାଣିଜ୍ୟ ଚୁକ୍ତିନାମା ଘୋଷଣା କରାଯାଇଥିଲା, ଯେଉଁଥିରେ ଆମେରିକା ଭାରତ ଏକ ସରକାରୀ ମାନଚିତ୍ର ଜାରି କରାଯାଇଥିଲା। ବର୍ତ୍ତମାନ ଉଭୟ ପାକିସ୍ତାନ ଚୀନର ଅସୁବିଧା ବଢ଼ାଇଛି। ଏହି ମାନଚିତ୍ରରେ ଜାମ୍ମୁ କାଶ୍ମୀର, ପିଓକେ ସମେତ ଭାରତର ଅନେକ ଅଂଶ ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ବର୍ଷ ବର୍ଷରୁ ଚୀନ ଯେଉଁ ଅଞ୍ଚଳ ଉପରେ ନିଜର ହକ୍ ଜାହିର କରୁଛି, ଯାହାକୁ ଅକ୍ସାଇ ଚୀନ ବୋଲି କୁହାଯାଏ, ତାକୁ ମଧ୍ୟ ମାନଚିତ୍ରରେ ଦେଖିବାକୁ ମିଳିଥିଲା। ଏହାକୁ ଟେକ୍ନିକି ଅସୁବିଧା ବା ଗ୍ରାଫିକ୍ ଡିଜାଇନ୍ ଭୁଲ ବୋଲି କୁହାଯାଇନପାରେ। ଉଭୟ ପାକିସ୍ତାନ ଚୀନକୁ ଏହା ସିଧା ସିଧା କୂଟନୈତିକ ସନ୍ଦେଶ ଦେଉଛି। କାଶ୍ମୀର ସଂହତି ଦିବସ ଅବସରରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପିଓକେ ବିଧାନସଭାରେ ଭାଷଣ ଦେଇ କହିଥିଲେ ଯେ କାଶ୍ମୀର ହେଉଛି ପାକିସ୍ତାନର ଶିରା। ଆଉ ଏବେ ଶେହବାଜଙ୍କ ଭ୍ରମକୁ ଭାଙ୍ଗିଛି ଆମେରିକା। ଆମେରିକା ଦେଇଥିବା ଏହି ମାନଚିତ୍ର ଦର୍ଶାଉଛି କାଶ୍ମୀର ପାକିସ୍ତାନର ଶିରମା ନୁହେଁ, ବରଂ ଭାରତର ସମ୍ପତ୍ତି। ଜାମ୍ମୁ କାଶ୍ମୀର, ଲଦାଖ ଭାରତର ଅଂଶ ଥିଲା, ଅଛି ଏବଂ ରହିବ। ଏବେ ଆମେରିକାର ଏହି ପଦକ୍ଷେପ ପ୍ରତ୍ୟେକ ଆନ୍ତର୍ଜାତୀୟ ମଞ୍ଚରେ କାଶ୍ମୀରକୁ ବିବାଦୀୟ କହି ପାକିସ୍ତାନର ରାଜନୈତିକ ଏଜେଣ୍ଡାକୁ ପ୍ରୋତ୍ସାହିତ କରିବାରେ ଦୀର୍ଘକାଳୀନ ରଣନୀତିରେ ଏକ ଶକ୍ତ ଆଘାତ ଦେଇଛି। ପରବର୍ତ୍ତୀ ଖବର, ଏପଷ୍ଟାଇନ୍ ଫାଇଲ୍ସ, ଆମେରିକାରୁ ନରୱେ ପର୍ଯ୍ୟନ୍ତ ପ୍ରମୁଖ ରାଜନେତାଙ୍କ ଇସ୍ତଫା, ବିଶ୍ୱ ରାଜନୀତିରେ ଭୂକମ୍ପ ଆସିଛି। ଯୌନ ଚାଲାଣ ଦୁର୍ନୀତିରେ କେନ୍ଦ୍ରବିନ୍ଦୁ ଥିବା କୁଖ୍ୟାତ ଜେଫ୍ରି ଏପଷ୍ଟାଇନଙ୍କ ମୃତ୍ୟୁ ପରେ ତାଙ୍କର ଗୁପ୍ତ ଫାଇଲ୍ସ ଗୁଡ଼ିକ ଏବେ ବିଶ୍ୱ ରାଜନୀତିରେ ମହଲରେ ଭୂକମ୍ପ ସୃଷ୍ଟି କରିଛି। ଏହି ଫାଇଲ୍ ଗୁଡ଼ିକ ଅନେକ ହାଇ ପ୍ରୋଫାଇଲ୍ ବ୍ୟକ୍ତି ଓ କ୍ଷମତାଶାଳୀ ବିଶ୍ୱ ନେତାଙ୍କ ନାମ ପ୍ରକାଶ ପାଇବା ପରେ ଆମେରିକା, ୟୁକେ, ଫ୍ରାନ୍ସ, ନରୱେ ଭଳି ଦେଶରେ ଇସ୍ତଫା ଦେବାରେ ଏକ ଧାରା ସୃଷ୍ଟି ହୋଇଛି। ଯାଞ୍ଚ ପରିସରକୁ ଆସିଥିବା ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଯୋଗୁଁ ଏକ ବଡ଼ ଆନ୍ତର୍ଜାତୀୟ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। Labour party ରାଜପରିବାର ପର୍ଯ୍ୟନ୍ତ ପହଞ୍ଚିଲା ତାତି। ଏପଷ୍ଟାଇନ୍ ଫାଇଲରେ ପ୍ରକାଶିତ ତଥ୍ୟ ବ୍ରିଟେନର ସର୍ବାଧିକ ପ୍ରଭାବ ପକାଇଛି। ପୂର୍ବତନ ବ୍ରିଟିଶ ରାଷ୍ଟ୍ରଦୂତ ଏବଂ ହାଉସ୍ ଅଫ୍ ଲର୍ଡସର ସଦସ୍ୟ ପିଟର ମାଣ୍ଡେଲସନ୍ ଲେବର ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଦଲିଲଗୁଡ଼ିକରୁ ଜଣାପଡ଼ିଛି ଯେ ଏପଷ୍ଟାଇନ୍ ମାଣ୍ଡେଲାଙ୍କ ସହ ଜଡ଼ିତ ଆକାଉଣ୍ଟ ମୋଟ $75,000 ତିନି ପେମେଣ୍ଟ କରିଥିଲେ। ଏହା ସହିତ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚିଫ୍ ଅଫ୍ ଷ୍ଟାଫ୍ ମୋର୍ଗାନ ମ୍ୟାକ୍ସିନ୍ ମଧ୍ୟ ତାଙ୍କ ପଦବୀ ହରାଇଛନ୍ତି। ମ୍ୟାକ୍ସିନ୍ ମାଣ୍ଡେଲସନଙ୍କୁ ଆମେରିକା ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ପାଇଁ ସୁପାରିଶ କରିଥିଲେ। ଏହି ନିଷ୍ପତ୍ତିକୁ ସେ ଏବେ ବଡ଼ ଭୁଲ ଭାବେ ସ୍ୱୀକାର କରିଛନ୍ତି ଏବଂ ଇସ୍ତଫା ମଧ୍ୟ ଦେଇଛନ୍ତି। ଏହି ସମୟରେ ରାଜପରିବାର ପୂର୍ବତନ ରାଜକୁମାର ଆଣ୍ଡ୍ରୁଙ୍କ ଉପରେ ଆମେରିକା କଂଗ୍ରେସ ସମ୍ମୁଖରେ ସାକ୍ଷ୍ୟ ଦେବା ପାଇଁ ଚାପ ବୃଦ୍ଧି ପାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କ ଉପରେ ବଜ୍ରପାତ। ପୂର୍ବତନ ଫରାସୀ ସଂସ୍କୃତି ମନ୍ତ୍ରୀ ଜ୍ୟାକ୍ସ ଲାଙ୍ଗଙ୍କ ନାମ ଫାଇଲରେ 670ରୁ ଅଧିକ ଥର ଆସିବା ପରେ ସେ ଆରବ ୱାର୍ଲଡ ଇନଷ୍ଟିଚ୍ୟୁଟର ସଭାପତି ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଏକ ମଧ୍ୟ ଆର୍ଥିକ ତଦନ୍ତ ଆରମ୍ଭ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଝିଅ କାରୋଲିନି ଲାଙ୍ଗ ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ନରୱେରେ ପରିସ୍ଥିତି ଆହୁରି ଖରାପ ହୋଇଥିବା ଜଣାପଡ଼ିଛି। ଦୁର୍ନୀତି ସନ୍ଦେହରେ ପୋଲିସ ଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଥରବଜର୍ନ ଜାଗଲ୍ୟାଣ୍ଡଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ନୋବେଲ ଶାନ୍ତି ପୁରସ୍କାର କମିଟିର ଅଧ୍ୟକ୍ଷ ଥିବା ଜଗଲ୍ୟାଣ୍ଡ ଏପଷ୍ଟାଇନର ମଧ୍ୟରେ ଅନେକ ଇମେଲ ସାମ୍ନାକୁ ଆସିଛି। ଏହି ସମୟରେ ଜୋର୍ଡାନର ନରୱେର ରାଷ୍ଟ୍ରଦୂତ ଇସ୍ତଫା ଦେଇଛନ୍ତି। ବରିଷ୍ଠ କୂଟନୀତିଜ୍ଞ ମୋନାଜୁଲଙ୍କୁ ନିଲମ୍ବିତ କରାଯାଇଛି। ବିଶ୍ୱରେ ହଲଚଲ। ଏପଷ୍ଟାଇନ୍ ସହ ସମ୍ପର୍କ ପ୍ରକାଶ ପାଇବା ପରେ ପ୍ରମୁଖ ଆମେରିକୀୟ ଆଇନ ଫାର୍ମ ପଲ ୱେବ୍ସର ଅଧ୍ୟକ୍ଷ ବାର୍ଟ କର୍ପ ଇସ୍ତଫା ଦେଇଥିଲେ। ସ୍ଲୋଭାକିଆର ପୂର୍ବତନ ବୈଦେଶିକ ମନ୍ତ୍ରୀ ମିରୋସ୍ଲାଭ ଲାଜକାକ ଜାତୀୟ ସୁରକ୍ଷା ପରାମର୍ଶଦାତା ପଦରୁ ଇସ୍ତଫା ଦେଇଥିଲେ। ସେହିପରି ସ୍ୱିଡେନର ୟୁଏନ୍ଏଚ୍ସିଆର୍ର ମୁଖ୍ୟ ଜୁଆନ ରୁବିନଷ୍ଟାଇନ୍ ମଧ୍ୟ ଇସ୍ତଫା ଦେଇଥିଲେ। ଏହି ଫାଇଲଗୁଡ଼ିକ ଯୋଗୁଁ ବିଶ୍ୱର ସବୁଠାରୁ କ୍ଷମତାଶାଳୀ ଲୋକଙ୍କର ଏପଷ୍ଟାଇନ୍ ସହ ନିବିଡ଼ତା ସେମାନଙ୍କର ରାଜନୈତିକ କ୍ୟାରିୟରକୁ ସମାପ୍ତ କରିବାରେ ଲାଗିଛି। ପରବର୍ତ୍ତୀ ଖବର, ଘରକୁ ଘର ବୁଲି ଜିନିଷ ବିକିଲେ, 20 ପିଲାଙ୍କୁ ନର୍କରୁ ଉଦ୍ଧାର କଲେ, କିଏ ରିଏଲ୍ ଲାଇଫ୍ ମର୍ଦାନୀ? ନିକଟରେ ମୁକ୍ତିଲାଭ କରିଛି ବଲିଉଡ ସିନେମା ମର୍ଦାନୀ 3। ଏହି ଚଳଚ୍ଚିତ୍ରରେ ଲିଡ୍ ରୋଲରେ ନଜର ଆସିଛନ୍ତି ଅଭିନେତ୍ରୀ ରାଣୀ ମୁଖାର୍ଜୀ। ଏହା ପୂର୍ବରୁ ସିନେମାର ଦୁଇଟି ପାର୍ଟ ମର୍ଦାନୀ 1, ମର୍ଦାନୀ 2 ଦର୍ଶକଙ୍କ ବେଶ ମନୋରଞ୍ଜନ କରିଥିଲା। ଫିଲ୍ମ ରିଲିଜ୍ ପରେ ଏହାକୁ ନେଇ ବର୍ତ୍ତମାନ ଇଣ୍ଟରନେଟରେ ବେଶ ଚର୍ଚ୍ଚା ହୋଇଛି, ପ୍ରକୃତ ମର୍ଦାନୀ କିଏ ଏବଂ ଏହାର ରିଅଲ ଲାଇଫର ଚରିତ୍ରକୁ ନେଇ ପ୍ରସ୍ତୁତ ହୋଇଛି ସିନେମା। ତେବେ ଚାଲନ୍ତୁ ଆମେ ସେମାନଙ୍କୁ ଖାକି ପିନ୍ଧା ସିଂହଙ୍କ କହିବା ଅନୁସାରେ କୁନି କୁନି ପିଲାଙ୍କୁ ଜୀବନ ବଞ୍ଚାଇବା ପାଇଁ ପ୍ରେରଣା ପାଲଟିଥିଲେ। ନା ତାଙ୍କର ମଲ୍ଲିକା ବାନାର୍ଜୀ। ଅଣ୍ଡର କଭର ମିଶନରେ ଚାକିରି ଦେବାକୁ କହି ଏଜେନ୍ସି ଚଳାଉଥିବା ଆଳରେ ଶିଶୁ ଚାଲାଣ କରୁଥିବା ନେଟୱାର୍କରେ ପର୍ଦ୍ଦାଫାଶ କରିଥିବା ଏହି ସାହସୀ ଅଫିସରଙ୍କ କାହାଣୀକୁ ସିନେମାରେ ଓହ୍ଲାଇଛନ୍ତି ମର୍ଦାନୀ 3ର ନିର୍ମାତା। ମଲ୍ଲିକା ବାନାର୍ଜୀ ପଶ୍ଚିମବଙ୍ଗ ଇଣ୍ଡିଆନ୍ ପୋଲିସ ସର୍ଭିସର ଜଣେ ଅଫିସର, ଯାହାଙ୍କୁ ଛତିଶଗଡ଼ରେ ଶିଶୁ ଚାଲାଣ ନେଟୱାର୍କ ବିରୋଧରେ ଅଣ୍ଡର କଭର ଅପରେସନ ଚଳାଇବାକୁ ନେଇ ରାଷ୍ଟ୍ରୀୟ ସ୍ତରରେ ପରିଚୟ ମିଳିଥିଲା। ଷ୍ଟେସନ ହାଉସ୍ ଅଫିସରେ ନା ମାନବ ଚାଲାଣ ବିରୋଧରେ ନୋଡାଲ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ତାଙ୍କୁ 2016ରେ ଗୁପ୍ତ ମିଶନ ପାଇଁ ରିଅଲ ଲାଇଫ୍ ମର୍ଦାନୀ ନାଁ ଦିଆଯାଇଥିଲା। ସେ ସମସ୍ତଙ୍କ ରୋଲ ମଡେଲ ହୋଇଯାଇଥିଲେ। ଏହି ଆଇପିଏସ୍ ଅଫିସର ଅଧିକାରୀ ଟ୍ରାଫିକିଂ ରାକେଟ ଭିତରକୁ ଯିବା ପାଇଁ ଘର ଘର ବୁଲି ସେଲ୍ସ ଓମେନଙ୍କର କାମ ମଧ୍ୟ କରିଥିଲେ। ପୋଲିସ ବିଭାଗରେ ଥାଇ ବି ବିନା ସଂକୋଚରେ ନିଜ କର୍ତ୍ତବ୍ୟକୁ ଭଲ ଭାବରେ ପାଳନ କରିଥିଲେ। ତୀକ୍ଷ୍ଣ ବୁଦ୍ଧି ଖଟାଇ ଛୋଟ ଛୋଟ ପିଲାଙ୍କୁ ନରକ ଯନ୍ତ୍ରଣା ବାହାର କରିବା ପାଇଁ ମଲ୍ଲିକା ଏକମାତ୍ର ଲକ୍ଷ୍ୟ ଥିଲା। ଆଉ ଏହି ଲକ୍ଷ୍ୟ 20 ଜଣ ପିଲାଙ୍କୁ ଯନ୍ତ୍ରଣାରୁ ବାହାର କରିବା ପୁନର୍ଜନ୍ମ ଦେଇଥିଲା। ଏହା ସେହି ବିଭିନ୍ନ ରାଜ୍ୟରେ କାମ କରୁଥିବା 25ଟି ଅବୈଧ ପ୍ଲେସମେଣ୍ଟ ଏଜେନ୍ସିର ପର୍ଦ୍ଦାଫାଶ ମଧ୍ୟ କରାଯାଇଥିଲା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ପକାନ୍ତୁ।